ଆମେ ଇହାଦେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡା ପଞ୍ଚାୟତର ଲାଣ୍ଡିଜୁରିଆ ଗାଁରେ। ଆଉ ଲାଣ୍ଡିଜୁରିଆ ପ୍ରାଥମିକ ବିଦ୍ୟାଳୟ ଯେନ୍ଟା ତାର ସାମ୍ନାରେ ଅଛୁ। ଆପଣମାନେ ଦେଖିପାରୁଥିବେ, 2005 ମସିହାରେ ଏ ସ୍କୁଲଟା ପ୍ରତିଷ୍ଠା ହେଇଥିଲା। ଗାଁ ଲୋକଙ୍କର ବିନା ଦାବିରେ ସରକାର ଏଇ ଜାଗାରେ ଗୋଟିଏ ସ୍କୁଲଟେ ତିଆରି କରିଥିଲେ। ଏବେ କିନ୍ତୁ ପ୍ରାୟ ବର୍ଷେ ହେଲାନ ସେ ସ୍କୁଲରେ ତାଲା ପଡ଼ିଛେ, ବନ୍ଦ ହେଇଛେ। ଆଉ ଏ ସ୍କୁଲର ସବୁ ଛୁଆ ଆଉ ଗୋଟେ ଗାଁକେ ଯାଇକିରି ପାଠ ପଢ଼ୁଛନ୍। କେନ୍ତା ଅବସ୍ଥା ଅଛି ସ୍କୁଲର ଅବସ୍ଥା କେନ୍ତା, ଆପଣମାନେ ସମସ୍ତେ ଦେଖୁନ୍। ପୁରା ଯେନ୍ ସବୁ ପଡ଼ିଆ ଥିଲା, ଖେଲ ପଡ଼ିଆ ଥିଲା, ଛୁଆମାନେ ଖେଲୁଥିଲେ, ସେ ଜାଗା ଇହାଦେ ଘାସରେ ଭର୍ତ୍ତି ହେଇଛେ। ସେ ଜାଗାନୁ ରନ୍ଧାବଢ଼ା ଚାଲୁଥିଲା, ମଧ୍ୟାହ୍ନ ଭୋଜନର ଲାଗି ରୋଷେଇ ହେଉଥିଲା। ରୋଷେଇ ଘରର ଅବସ୍ଥା ଦେଖୁନ୍। ସେନୁ ଗାର୍ଲସ ଟଏଲେଟ୍, ବଏଜ୍ ଟଏଲେଟ୍, ସେ ସବୁ ଟଏଲେଟ୍ ତିଆରି କରାଯାଇଥିଲା। ଆଉ ସରକାରଙ୍କର ଯେନ୍ ନୀତି, ସେ ନୀତି କାରଣରୁ ଆଜି ଲାଣ୍ଡିଜୁରିଆ ସ୍କୁଲରେ ତାଲା ପଡ଼ିଛେ। ଆଉ କାଣା କାରଣ ଏ, ସେ ଛୁଆମାନେ ଏବେ କେନ୍କି ଯାଉଛନ୍ ପଢ଼ି, ସେ ଯେନ୍ ଛୁଆମାନେ ଇନୁ ପାଠ ପଢ଼ୁଥିଲେ ସେ ଛୁଆମାନଙ୍କର ଅଭିଭାବକମାନେ କାଣା କହୁଛନ୍, ଗାଁର ଲୋକ କାଣା କହୁଛନ୍, ସେ ସ୍କୁଲ କମିଟିର ଯେନ୍ କର୍ମକର୍ତ୍ତା ଅଛନ୍, ଚେୟାରମ୍ୟାନ୍ ଅଛନ୍, କାଣା କହୁଛନ୍, ଆସୁନ୍ ସେ ଗାଁର ଲୋକଙ୍କନୁ ଶୁନ୍ମା। ପହିଲା ମା ମାନେ କନ୍କେ ଯିମା। ମା ମାନେ ସ୍କୁଲଟା ଯେନ୍ ବନ୍ଦ ହେଲା ପରେ ତାଙ୍କର ଛୁଆମାନେ କେନ୍ତା କରୁଛନ୍, ଏବେ କେନ୍କେ ଯାଉଛନ୍, ସେ କଥା ମା ମାନଙ୍କରନୁ ଜାନ୍ମା।
ସାର୍ ନମସ୍କାର, ମୋର୍ ନାଁ ହଉଛେ ସୁଭଦ୍ରା ରଣା। ମୁଁ ଲାଣ୍ଡିଝରିଆ ଗାଁର ଗୋଟିଏ ବୋହୂ। ଆମର୍ ଗାଁରେ ଯେନ୍ ପୁଅ ଝିଅମାନେ ଅଛନ୍, ପଢ଼ୁଛନ୍, ଏଇ ସ୍କୁଲରେ ଯେନ୍ ପଢ଼ୁଥିଲେ, ବର୍ଷେ ହେଲାନ ଉଠିଗଲାନ। ତ ଅନ୍ୟ ଗାଁକେ ପଢ଼ି ଯାଉଛନ୍ ଯେ ଯେତ୍କି ଅସୁବିଧା ହଉଛେ, ବାଟେ ଗୋଟେ ନଲିଆ ଅଛି, ନଲିଆରେ ପାଏନ୍ ଆସିଲେ 2 ଦିନ 3 ଦିନ ଛୁଟି ପଡ଼ୁଛେ। ତ ଛୁଆମାନେ ଘୁଚି ଯାଉଛନ୍। ସ୍କୁଲକେ ଗଲେ ମାଷ୍ଟରମାନେ କହୁଛନ୍ ଯେ ତୁମେ କାଁ କରି ପଢ଼ି ନାଇଁ ଆସିଲ। ସେଥିନ୍ ଛୁଆମାନଙ୍କୁ ଗାଲି ବି ଦଉଛନ୍ ମାଷ୍ଟରମାନେ। ବେଲେ ଆମର୍ ଛୁଆମାନେ କେନ୍ତା କରି ସେନ୍କେ ଯିବେ ପଢ଼ି? ବାଟେ ହେତ୍କି ଅସୁବିଧା ହଉଛେ, ପାଏନ୍ ଯାଉଛେ। ତ ଇନି ସ୍କୁଲ ଯଦି ବି ଉଠିଯିବା ବେଲେ ଆମର୍ ଛୁଆମାନେ ଭବିଷ୍ୟତକେ କେନ୍ତା କରବେ? ଆମର୍ ବି ଆଉ ଆଗ୍କେ ପୁଅ ଝିଅମାନେ ହେବେ, ତ କେନ୍ତା କର୍ମୁ ଆମେ? ହେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଆମର୍ ଇନି ସ୍କୁଲ ନାଇଁ ଉଠୁ।
ଆଉ କିଏ କହିବେ ମା ମାନେ?
ଆସ କହିବ, ଆସ କହିବ, ଆସ।
କାହାର ଇନୁ ଯେନ୍ମାନେ ଆଇଛନ୍, କାହାର ଘରର ଛୁଆମାନେ ପଢ଼ି ଯାଉଛନ୍? ଖାଲି ହାତ ଟିକେ ଟିକେ ତ, କାର କାର ଘରର ଛୁଆମାନେ ପଢ଼ି ଯାଉଛନ୍? ହେଁ, କାର କାର ଛୁଆ ପଢ଼ି ଯାଉଛନ୍? ହେଁ, ସମକର ଛୁଆ ଯାଉଛନ୍। ବେଲେ ଅଲଗା ଗାଁ ଇନୁ ଯେନ୍ ଇ ଗାଁନୁ ଯେନ୍ ପଢ଼ୁଥିଲେ, ଇହାଦେ ଅଲଗା ଗାଁକେ ପଢ଼ିଗଲେନ ବେଲେ ଔଷଧ ଲାଗୁଥିବ ନାଇଁ?
ନାଇଁ ଲାଗ୍ବା।
ଖୁସିର କଥା ନାଇଁ ସେ?
କେନ୍ତେ ଖୁସି କଥା? ନଲିଆନ ପାଏନ୍ ହଉଛେ, କେଡ଼େ ଦୁଃଖେ ଯାଉଛନ୍ ଆଜ୍ଞା, ଖୁସିର କଥା ଏଇଟା?
କେନ୍ତା ହଉଛି?
ଏଇଟା ହେଲା ପାଏନ୍ ବର୍ଷିଲେ ଆଉ ସେ ନଲିଆନୁ ତ ଜହ ପାଏନ୍ ହେସି, ବ୍ରିଜ୍ ନୁ ବିଲ୍ ତ ହେସି। ଛୁଆମାନେ କେନ୍ତି କରି ହେଲେ ପଢ଼ି ଯାଇ ପାରବେ? ହେଲେ ସେ ଆଡ଼କେ ସେ ଆଡ଼ ଲହକି କରି ଯାଇ ପାରବେ କେ ଚୁଲଧର?
କେନ୍କେ ପଢ଼ି ଯାଉଛନ୍? କେନ୍କେ ଯାଉଛନ୍? ହୁଁ ହୁଁ ସୁନ୍ଦର।
ବେଲେ ଆମର୍ ଭବିଷ୍ୟତକେ ଇଟା ସିନା ଆମକୁ ଭଲ୍ ହେ, ସେ ଆଡ଼କେ ଯଦି ଯିବାରଟା ଭଲ୍ ହେ କେ ନାଇଁ କେ?
ହୁଁ
ବ୍ରିଜ୍ ଉପରେ ଅଣ୍ଟେ ପାଏନ୍ ଭିଜେସି ବୋଲେ ଛୁଆମାନେ ଲହକିକରି ଯାଇ ବି ନାଇଁ ପାର୍ବା ଆଉ ପଲେଇ ଯାଉଛନ୍।
କେବେ ଯାଏସି? ହୁଁ। କେନ୍ ଗାଁକେ କେନ୍କେ ଯାଉଛନ୍?
ହଁ, ଚୁଲ୍ଧର୍।
ହୁଁ
ବେଲେ ଆମେ ବି ଇନ ରାନ୍ଧୁଥିଲୁ ବେଲେ ଆମକୁ ବି ପଇସା ବି ଇନ ବନ୍ଦ ହେଇଗଲା ସ୍କୁଲ୍କେ ଆଉ।
ହୁଁ। ତମେ ନିଜେ ରାନ୍ଧୁଥିଲ କେବେ, କେତେ ବର୍ଷ ଆଗରୁ?
ହଁ, 4-5 ବରଷ ହେଇଥିବା ରାନ୍ଧବା।
କେନ୍ତା ଥିଲା ଇନୁ ଯେତେବେଲେ ସବୁ ଛୁଆମାନେ ପଢ଼ୁଥିଲେ, କେନ୍ତା କେନ୍ତା ଲାଗୁଥିଲା ସେତେବେଲେ?
ନାଇଁ, ଭଲ୍ ଲାଗୁଥିଲା ଆଉ ଭଲ୍ ଭଲ୍ ଜାଗା ଥିଲା, ସବୁ ଚନ୍ତରା ଚୁନ୍ତରି ହେଇକରି ସବୁ ସଫା ରଫା ହେଇଥିଲା।
ସଫା ଥିଲା। ହୁଁ
ଆଉ ଇହାଚିନି ଉଠିଗଲା ବେଲୁ ଏନ୍ତା ନାଇଁ ହେବା କେଁ, ଘାସ ପୁଆଲ୍ ସବୁ ନାଇଁ ଆଁକରେ ପଡ଼ିଆ ପଲା ବେଲ୍କେ।
ହୁଁ ହୁଁ। ତ ତମେ ଯେନ୍ ରୋଷେଇ କରୁଥିଲ, ରନ୍ଧାବଢ଼ା କରୁଥିଲ, ତମକୁ କିଛି ମିଲୁଥିଲା?
ହଁ, ପଇସା ଦିଅ।
ହୁଁ ହୁଁ।
ହୁଁ।
ତ ଏବେ ସେ ତମେ ଚୁଲଧରକି ଯାଉଛ, ରାନ୍ଧୁଛ?
ନାଇଁ, ନା ଯିବା, ତାକର୍ ହେନୁ ଅଛନ୍ ଯେ, ତାକର୍ ହେନୁ ଅଛନ୍।
ହୁଁ। ଇନୁ ଯେନ୍ମାନେ ରାନ୍ଧୁଥିଲେ ବି ସେମାନଙ୍କୁ ବନ୍ଦ ଏଇଟା କରିଦେଲେ।
ହଁ ହଁ, ଇନୁ।
ହୁଁ। ବୋଲେ ତମର ମାନେ କେନ୍ ଗ୍ରୁପ୍ ଆଡ଼ୁ ରାନ୍ଧୁଥିଲ କି ନିଜେ ହେନ୍ତା କିଛି ସ୍କୁଲ ଆଡ଼ୁ, ଗାଁ ଆଡ଼ୁ, ଗାଁ ତରଫରୁ?
ହଁ, ଗାଁ ତରଫରୁ ରାନ୍ଧୁଥିଲେ।
କେତେ ପଇସା ମିଲୁଥିଲା?
1400 ଦଉଥିଲେ।
ହଁ ହଁ।
ହଁ।
ତମର ସ୍ୱାମୀ ଖରାପ ହେବାର କେତେ ବର୍ଷ ହେଲା?
8 ବରଷ ହେଲା।
ତାପରେ ଏଇଟା ଇନୁ କରୁଥିଲ ତମେ କି ଆଗରୁ?
ନାଇଁ, ପଛରେ।
ତାରପରେ ଗାଁ ଲୋକଙ୍କର ଇଏ କହିଲେ ବୋଲେ କଲ।
ହଁ। ହଁ, ଗାଁ ଲୋକେ କହିଲେ ବେଲେ କଲୁ। ମୋର୍ ଛୁଆ ଗୁଟେ ଅଛି, ଚାଲି ନାଇଁ ପାରେ କି ହ୍ୟାଣ୍ଡିକ୍ୟାପ୍ ଛୁଆ, ବହୁତ କଥା କହି ନାଇଁ ପାରେ କି କିଛି ନାଇଁ, ତାହାକେ ସବୁ କରା ଲାଗ୍ସି ଗଲେ।
ହୁଁ ହୁଁ।
ବୋଲେ କେତେ ପଇସା ମିଳୁଥିଲା ତମେ ଇଟା କଲା ବେଲେ?
1400 ମିଲୁଥିଲା।
ଇହାଦେ ପୁରା ସେଟା ବନ୍ଦ।
ପୁରା ବନ୍ଦ। ସବୁଥିର୍ ଲାଗି ଅସୁବିଧା ଘଲି ହଉଛୁଁ ଇହାଚିନି।
ହୁଁ ହୁଁ
କେହି କବାର୍ କମ୍ ବି ଯାଇ ନାଇଁ ପାରବାର୍, କିଛି ନାଇଁ ବେଲେ ହେଥିର୍ଲାଗି ସ୍କୁଲଟା ଇନ ରହୁ ବଲୁ।
ହୁଁ। ଆଉ
ଆଜ୍ଞା, ମୁଇଁ ବି ଦୁହି ଲୋକ ସାଙ୍ଗେ ହେଇକି ରାନ୍ଧୁଥିଲୁ। ଇହାନି ଛୁଆକୁ କି ଯିବାର୍ କେ ବି ସେନ୍କେ ଅସୁବିଧା ହଉଛି। ଆମେ ବି ଇନ୍କେ ରାନ୍ଧି ହଉଥିଲୁ ଯେ 2 ପଇସା ପାଉଥିଲୁ, ଆମକୁ ବି ଟିକେ ଚଲବାର୍ କେ ଅସୁବିଧା ହଉଛି। ଇନୁ ହେତା ବେଲେ ଆଜ୍ଞା ଭଲ୍ ହେତା।
ଆଉ ସେନ୍କେ ସ୍କୁଲ ହେଲା ପରେ, ଉଠିଗଲା ପରେ ସବୁ ଛୁଆ ଯାଉଛନ୍? ଯେତ୍କି ଛୁଆ ପଢୁଥିଲେ ସବୁ ସମସ୍ତେ ଯାଉଛନ୍ କି କିଛି ନାଇଁ ଯିବାର?
ହଁ, ସବୁ ଯାଉଛନ୍। ହଁ,
ଯାଉ। ଅଧା ଛୋଟ ଛୁଆମାନେ ଯାଇ ବି ନା ପାରବାର୍, ନାଇଁ ଯିବାର୍, ଯାଇ ବି ନା ପାରବାର୍,
ଯେନ୍ଟା ଏକ ପଢୁଛନ୍ ସେମାନଙ୍କର ନାଁ ଲେଖା ହଉଛି ଗଲେ ସେମାନେ ଯାଇ ନାଇଁ ପାରବାର୍ ଚାଲିକରି।
ଯାଇ ନା ପାରବାର୍। ଛୋଟ ଛୋଟ ଛୁଆମାନେ ଚାଲବାର୍ କେ ପଡୁଛି।
ତ ଇ ଯେନ୍ ଇ ସ୍କୁଲ ବନ୍ଦ କରବାରଟା କିଏ ଏଇଟା ବନ୍ଦ କଲେ? ଏଇଟା ଇ ହେଡ଼ମାଷ୍ଟର ବନ୍ଦ କଲେ କି ସରପଞ୍ଚ ବନ୍ଦ କଲେ କି MLA ବନ୍ଦ କଲେ କି ନବୀନ ପଟ୍ଟନାୟକ ବନ୍ଦ କଲେ କି ନରେନ୍ଦ୍ର ମୋଦି? କାଁ ଥିଲେ ଏଇଟା ବନ୍ଦ ହେଲା? କେନ୍ତା
ଉପରୁ ବଇଲେ ତ ସରକାରୁ ବଇଲେ ତ ସରକାର ଉଠିଗଲା ବଇଲେ ଉପରୁ ବଇଲେ ହେନ୍ତା କହିଲେ।
ସରକାରୁ ବନ୍ଦ ହେଇଛି ସବୁ ଆଡ଼ଟା ବୋଇଲେ।
ସବୁଆଡ଼ୁ?
ହଁ।
କିଏ ବନ୍ଦ କଲେ ବୋଲୁଛନ୍?
ଆମେ ତ ନେଇ ଆନି କିଏ।
କିଏ ଏଇଟା ବନ୍ଦ କଲେ?
ଇୟୋ
ସେ ବନ୍ଦ କଲେ।
ହଁ, ସେ ବନ୍ଦ କଲେ। ଏଠାନେ ଅସୁବିଧା ହଉଛେ, ଛୁଆ ପୁତା ଇନ ନା ପଢ଼ନ୍, ଚିଲଧରକେ ଯିବେ ବୋଇଲେ ବେଲେ ଦେଖ ତମର ସୁବିଧା ତମେ କରିନିଅ ବୋଇଲେ ବେଲେ ସବୁ ଛୁଆ ଚିଲଧର ଯାଉଛନ୍।
ଯେ ଇନକେ ଇ ଗାଁକେ ଆସିଥିଲେ, ଇନୁ ବନ୍ଦ ହେବା ବୋଲି ଗାଁ ଲୋକ କହିଥିଲେ କି ନାଇଁ କହିଥିଲେ?
ନାଇଁ ଆଜ୍ଞା, ଲକଡାଉନ ବେଲୁରେ ବନ୍ଦ ହେବା ବୋଇଲେ ଆରୁ ସ୍କୁଲ ଖୋଲିଲା କି ସେନ୍କେ ପଢ଼ି ଯାଇଥିଲେ ନ, ଡେଗେ ନେଇଥିଲେ ଲକଡାଉନ ବେଲୁ।
ଯେତେବେଲେ ସ୍କୁଲ ବନ୍ଦ ହେଲା ବେଲକେ ଗାଁ ତରଫରୁ କିଏ କିଏ ଯାଇକିରି କାହା କାହାକୁ ଅଭିଯୋଗ କରିଥିଲ ଦାବି?
ନାଇଁ କହି ଗଲି।
ସ୍କୁଲ ଯେନ୍ କମିଟିର ଯେ ଚେୟାରମ୍ୟାନ୍, ତାଙ୍କୁ ବି ବୁଝମା। ସେ ଚେୟାରମ୍ୟାନ୍ ଅଛନ୍, ଥିଲେ ଏ ସ୍କୁଲର, ଆଉ କାଣା କାଣା ହେଲା ସେ ନିଶ୍ଚୟ ସବୁ କଥା ଜାଣିଥିବେ।
ମୁଇଁ ସତ୍ୟବାନ ରଣା, ଲାଣିରା ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ଏଇଟା ଦୀର୍ଘ ବର୍ଷେ ହେଲାନ ଏଇଟା ବନ୍ଦ ହେଇଛି ଆମ ସ୍କୁଲଟା। ଇଓ ଆଜ୍ଞା ଆସିଲେ ଆଉ କହିଲେ କି ତୁମ ଦୁରିଆ ହେଇଛେ, ଲମ୍ବା ରାସ୍ତା ହେଇଛି ବୋଲି କହିଲେ। ତାପରେ କହିଲେ ସ୍କୁଲ ଛୁଆ ପଠା। ଆମେ କହିଲୁ ତେତକ ଗାଁ ସହ ମିଶିକରି ଯେ ଛୋଟ ଛୁଆ କେନ୍ତା ପଢ଼ିକରି ଯିବେ ବୋଇଲୁ ଯେ, ତାପରେ ବୋଇଲେ କିନି ନାଇଁ କିଛି ନା, ପାଗ ହେଇଯାଉଛେ, ସ୍କୁଲଟା ବନ୍ଦ ହେଇଯିବା ବୋଲି ଏତିକି କହିଲେ ଆଉ ବନ୍ଦ କଲେ। ତାପରେ
ସ୍କୁଲରେ କେତେ ଅଛି?
ହଉ, ହ୍ୟାଲୋ, ମୁଇଁ ଲାଣିଝିରିଆର ବିକ୍ରମ ରଣା।
ହଁ,
ହେଲେ ସମସ୍ତେ ଗାଁ ମିଶିକରି ବି ଯାହା କିଛି କହିଲୁ, କିଏ ଆମର୍ କଥାକେ ନାଇଁ ଶୁଣିଲେ।
ସ୍କୁଲରୁ କେତେ ଛୁଆ ପଢ଼ୁଥିଲେ?
32ଟା, 32ଟା, ଇହାଦେକେ ଦୁଇ ଚାରିଟା ବଢ଼ି ବି ଥିବେ।
ଉକିଲ ବା।
ତମର କିଏ ପଢ଼ୁଛନ୍?
ହଁ, ମୋର୍ ବଡ଼ ପୁଅଟେ ପଢ଼ୁଛି।
କେନ୍?
ଇ ସ୍କୁଲରେ ପଢ଼ୁଛି।
ଇନ ପଢ଼ା ହଉଛି ବୋଇଲେ?
ହଁ, ପଢ଼ା ହଉଥିଲା, ଇହାଦେ ସେମାନେ ନାଇନ, ଇନ ଗାଁକେ ଗଲେନ। ହଁ, ଗାଁ ନିକେ ଯାଇଛନ୍।
ଇ ସ୍କୁଲ
ଇ ସ୍କୁଲ ନ ବନ୍ଦ ହେଲା ବୋଇଲେ ସେଟା ଗାଁକେ ଯାଇଛନ୍ ସବୁ ଛୁଆମାନେ।
କେନ୍ ଗାଁ?
ଚୁଲ୍ ଧରକେ।
ଆଚ୍ଛା ଶୁଣ ତ, ଇଟା ଇ ସ୍କୁଲ ଯେତେବେଲେ ବନା ନାଇଁ ହେଇଥାଇ, ସମସ୍ତଙ୍କୁ ପଚରଉଛେଁ, ନାଇଁ ବନା ହେଇଥାଇ ବେଲକେ ଏଇଟା କେତେ ବରଷ ହେଲାନ ବନା ହେବାର?
କେତେ ହେଇଛି ମାମୁଁ? ହଁ, 17 ବରଷ ହେଇଛି। 17 ବରଷ, ହଁ।
17 ବରଷ। 17 ବରଷ ଆଗରୁ, ହେଁ, ତାର ଆଗରୁ ଥିଲା ବେଲେ 17 ବରଷ ଆଗରୁ କିଛି ନାଇଁ ଥାଇ।
ନାଇଁ ଥାଇ, ନାଇଁ ଥାଇ, ନାଇଁ ଥାଇ, କିଛି ନାଇଁ।
17 ବରଷ ଆଗରୁ ଗାଁ ତରଫରୁ ଆପଣମାନେ କେବେ ଦାବି କରିଥିଲେ ଗାଁ ଇନୁ ସ୍କୁଲଟେ ହଉ ବୋଲିକିରି, କି ସରକାର ତାର ତାର କଲେ?
ହଁ, ନାଇଁ, ଗାଁ ବାଲେ କରି କରି, ଗାଁ ବାଲେ କରି କରି ଜୟନାରାୟଣ ମିଶ୍ର କରିଥିଲେ।
ଜୟନାରାୟଣ ମିଶ୍ରକେ ଦାବି କରାହେଇଥିଲା।
କରିଥିଲେ।
ହେଟା କରାହେଇଥିଲା।
ସେ ସ୍କୁଲଟା ଦେଇଥିଲେ ଆରୁ ଆମର୍ ଗାଁର ଇଲେକ୍ଟ୍ରିକ୍ ବି ଯୋଗାଯୋଗ କରିଥିଲେ।
ଇଲେକ୍ଟ୍ରି ବି ନାଇଁ ଥାଇ।
ନାଇଁ ଥାଇ।
ବୋଲେ 17 ବରଷ ଆଗରୁ ଏଇ ଗାଁକେ ଇଲେକ୍ଟ୍ରି ବି ଆଇଲା, ସ୍କୁଲ ବି ଆଇଲା, କିନ୍ତୁ ସେ 17 ବରଷ ତାମାନେ ନାଇଁ ହଉନ୍ ହଉନ୍ ଫେର୍ ସ୍କୁଲଟା ସବୁ ପଲାଲା, ଖାଲି କାନ୍ଥି କୋଡ଼ ଖାଲି ଅଛି।
ହଁ।
ବୋଲେ ଏଇଟା କେନ୍ତା ଖୁସିର କଥା କି କେନ୍ତା?
ଏଇଟା ଖୁସିର କଥା ନାଇଁ ହୋ, ପୁରା ଦୁଃଖର କଥା ନାଇଁ ହେଲା ଏଇଟା ଦୁଃଖର କଥା। ହଁ।
କେନ୍ତା ଦୁଃଖର କଥା?
କେନ୍ତା ଦୁଃଖର କଥା ନାଇଁ ହେଲା? ଇନ ଯେନ୍ ସ୍କୁଲରେ ଥିଲା, ଛୁଆମାନେ ଯେତେବେଳେ ପଢ଼ି ପାରୁଥିଲେ, ସେଟା ଗାଁକେ ଯେତେବେଳେ ଗଲେ ଚୁଲ୍ ଧରିକି ସବୁ ଛୁଆ ପାଣି ଇହାଦେ ହତା ହଉଛନ୍ ନେ। ହଁ, ବାଟେ ବ୍ରିଜ୍ ପଡ଼ିଛେ, ସେନେ ପାଣି ଉପରକେ ଚଢ଼ୁଛେ, ମାନେ ସେ ଛୁଆ ଯାଇ ନାଇଁ ପାର, ଘୁଚି ଯାଉଛନ୍।
ଏମାନେ ଏଇ ଗାଁର ଯେନ୍ ଛୁଆମାନେ ସ୍କୁଲରେ ପଢ଼ୁଥିଲେ, ସମସ୍ତେ ପଢ଼ୁଥିଲ ନି ସ୍କୁଲରେ? ହେଁ, କେ କେ ପଢ଼ୁଥିଲ ସ୍କୁଲନୁ? କେ କେ ପଢ଼ିଛ ଏଇ ସ୍କୁଲରେ? କେ କେ ପଢ଼ିଛ ସମସ୍ତେ? ତୁ କେତେ ପଢ଼ିଛୁ?
6।
ହେଁ?
6।
ଇନୁ 1ରୁ କେତେ ତକ୍ ଥିଲା?
5।
1ରୁ 5 ତକ୍। ତୁ କେତେ ପଢ଼ୁଛୁ?
5, 6, 5, 4, 4, 4, 5, 5।
7।
ବେଲେ ଇ ସ୍କୁଲନୁ ସମସ୍ତେ ପଢ଼ିଛ। ଆଉ ଇ ସ୍କୁଲନୁ ଆର ସ୍କୁଲ ଇହାଦେ କିଏ କିଏ ଯାଉଛ ଆର୍ ନାଇଁ ଯିବାର କିଏ କିଏ?
କେ କେ ଯାଉଛ? ଇନୁ ପଢ଼ଲା ବେଲେ କେନ୍ତା ଲାଗୁଥିଲା, ସେନକି ଗଲା ବେଲେ କେନ୍ତା ଲାଗୁଛି?
ଲାଗୁଥିଲା। ଇନୁ ଲାଗୁଥିଲା। ହେନୁ ଲାଗୁଥିଲା। ଇନୁ ଲାଗୁଥିଲା।
ହୁଁ।
ଇନୁ ଲାଗୁଥିଲା।
କେନ୍ତା ହେଲା ଲାଗୁଥିଲା?
ଏଟା ପାର୍କ ଥିଲା ଯେ।
ଏଟା ପାର୍କ ଥିଲା ଯେ ଜହ ଲାଗୁଥିଲା।
ହେ କହିନ ଲାଗେ, ତୁଇ କହିନବୁ ସେଟା ଇନୁ ପାର୍କ ଥିଲା ବୋଲିକି। ସେଟା ବି ତ ପାର୍କ ହେବ।
ହେନ ପାଏନ୍ ବର୍ଷେ ଯେ ଯାଇ ନା ପାରେ, 2 ଦିନ 3 ଦିନ ଛୁଟି ହେଇଯାଏ, ହେଥିର୍ ଆଜ୍ଞା ପିଟନ୍।
କେନ?
ହେ ସ୍କୁଲ।
ପିଟନ୍?
ହଁ।
ବୋଲେ ଆଉ ନା ଯିବାର? କେନ୍ ଗାଁ? କିଏ କିଏ ସବୁଦିନ ସ୍କୁଲକେ ଯାଉଛ ଆର୍ କିଏ କିଏ ନାଇଁ ଯିବାର କହ। କିଏ କିଏ ପୁରା ସବୁଦିନ ଯାଉଛ? ସମସ୍ତେ ଯାଉଛ ସବୁଦିନ? ବେଲେ ଇ ସ୍କୁଲ ଯେନ୍ ଏଇଟା ସଫା ଥିଲା, ପଡ଼ିଆ ଥିଲା, କେନ୍ତା ଲାଗୁଥିଲା ଇନୁ? ହାଁ, ତମକୁ ଭଲ ଲାଗୁଥିଲା? ବେଲେ ସେନ୍କି ଯାଉଛ ପଢ଼ି ଆଉ ଗୋଟେ ଗାଁକେ, ହେନ୍କେ ଗଲା ବେଲେ କେନ୍ତା ଲାଗୁଛି?
ଅନ୍ୟ ଲାଗ୍ବା।
ହାଁ?
ଅନ୍ୟ ଲାଗ୍ବା।
କାଣା ଅନ୍ୟ ଲାଗ୍ବା?
ନଲିଆନ ପାଏନ୍ ବଢ଼ି ଯାଉଛେ ବେଲେ ଆମେ ଯାଇ ନା ପାରର୍, ଆମେ ଇନ ପଢ଼ମୁ।
ନଲିଆଟା ତ ହେଟା ବର୍ଷା ମାସର କଥା ନାଇଁ, ବାକି ଦିନ ତ ଯାଉଥିବ।
ହୁଁ।
ବାକି ଦିନ ଭଲ ଲାଗୁଛି?
ହୁଁ।
ଖାଲି ମାନେ ବର୍ଷା ମାସେ ଖରାପ ଲାଗୁଛି।
ହଁ।
ହୁଁ।
ଆଉ ଛୁଆମାନେ ପିଟୁଥିସନ୍।
ଛୁଆମାନେ ପିଟୁଛନ୍?
ହୁଁ।
କାଁ ବୋଲୁଛନ୍ତି?
ପିଟି ନ ପାରିଲେ।
ହାଁ ହାଁ।
ବଡ଼ ବଡ଼ ଲୋକେ ପିଟୁଛନ୍।
କାଁ ବୋଲୁଛନ୍?
ହାଁ?
ହାଁ?
ଗେଲ୍ ଦଉଛେ।
କିଏ?
ହେ ସ୍କୁଲ ମାନେ।
ବଡ଼ ବଡ଼ ଲୋକେ।
ବଡ଼ ବଡ଼ ଲୋକ ମାନେ କି ପିଲାମାନେ?
ପିଲାମାନେ।
କାଁ ବୋଲୁଛନ୍? କାଁ ବୋଲୁଛନ୍? ସେନ ଅସୁବିଧା କାଣା ହଉଛି?
ହେନ ସବୁ ପିଟୁଛନ୍।
କିଏ?
ସେ ବଡ଼ ବଡ଼ ଲୋକେ।
ହାଁ?
ବଡ଼ ବଡ଼ ଲୋକେ।
ବଡ଼ ବଡ଼ ଲୋକେ ବେଲେ ଲୋକମାନେ ପିଟୁଛନ୍?
ଚାଲିକରି ଯିବାର୍କେ ଅସୁବିଧା ନାଇଁ, ଛୁଆ ଡାଙ୍ଗ ଡାଙ୍ଗ ସେ 8 କ୍ଲାସ୍ ବାଲେ।
ଏବେ ଛୁଆମାନେ, ସ୍କୁଲ ଛୁଆମାନେ ପିଟୁଛନ୍ କି ଲୋକମାନେ ପିଟୁଛନ୍ କି ଗାଁ ଲୋକ?
8।
ସ୍କୁଲ ନ ଠିକ୍ ଥିଲ ବୋଲଛନ୍।
ହାଁ?
ତୁମେ ଲାଡ଼ିଜୁରିଆ ସ୍କୁଲ ନ ଠିକ୍ ଥିଲ ବୋଲଛନ୍ କି କାହିଁ ଆଉଛ ବୋଲଛନ୍।
କେନ୍ ମାନେ ଏନ୍ତା କହୁଛନ୍?
ହେ ମୁଣ୍ଡା ଚୁଲଧର ମାନେ।
ହୁଁ।
ମୁଣ୍ଡା ଚୁଲଧର।
ସେ ସ୍କୁଲରେ ପଢ଼ଲା ଛୁଆମାନେ କହୁଛନ୍, ଅଲଗା ଛୁଆ?
ପଢ଼ଲା ଛୁଆମାନେ।
ହୁଁ।
ପଢ଼ଲା ଛୁଆମାନେ।
ଫେର୍ ଚାଲି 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 ଯିବାର୍ ଲାଗି ଫେର୍ ଅସୁବିଧା ହଉଛି।
ଆଚ୍ଛା, କେତେ ଦୂର? କେତେ ଦୂର?
1 କିଲୋମିଟର।
ତ ସରକାର ଗୋଟେ ସ୍ଲୋଗାନ ଦଉଛନ୍ ଯେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ବୋଲିକିରି, କିନ୍ତୁ ଆମେ ଦେଖିଲା ଏଇଟା ଯେ ବିଭିନ୍ନ ଲୋକଙ୍କର ଠାନୁ ଶୁଣିଲା, ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଖରମୁଣ୍ଡା ପଞ୍ଚାୟତର ଲାଣ୍ଡିଜୁରିଆ ଗାଁର ପ୍ରାଥମିକ ଶିକ୍ଷାର ଚିତ୍ର ଦୃଶ୍ୟ ଏଇଟା। ସ୍କୁଲ ପୁରା ବନ୍ଦ ହେଇଛେ, ସବୁଆଡ଼େ ସ୍କୁଲର ପରିବେଶରେ ପୁରା ସବୁ ଘାସ ହେଇଗଲାନ, ଜଙ୍ଗଲ ହେଇଗଲାନ। ଏନୁ ସବୁ ପ୍ରକାର ସୁବିଧା କରାଯାଇଥିଲା, ଛୁଆମାନଙ୍କର ପିଇବାର ପାଣିର ବ୍ୟବସ୍ଥା କରାଯାଇଥିଲା, ବୋରିଂ କରାଯାଇଥିଲା, ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା, ରୋଷେଇ ଘର ବି କରାଯାଇଥିଲା, ମଧ୍ୟାହ୍ନ ଭୋଜନ ସେନୁ ଦିଆଯାଉଥିଲା। ଆଉ ଇ ସ୍କୁଲର ଛୁଆମାନଙ୍କୁ ପ୍ରାୟ 32 ଜଣ ଛୁଆ ଏନୁ ପଢ଼ୁଥିଲେ, ପାଠ ପଢ଼ୁଥିଲେ। ଆଉ ସେ ସବୁ ସେ ସ୍କୁଲର ଛୁଆମାନଙ୍କୁ ହଠାତ୍ ସରକାରଙ୍କର ନିଷ୍ପତ୍ତି ଆଉ ଗୋଟେ ଗାଁର ସ୍କୁଲକେ ନେଇକରି ସିଫ୍ଟ କରିନେଲେ। ସେ ସ୍କୁଲ ସାଙ୍ଗେ ଲାଣ୍ଡିଜୁରିଆ ପ୍ରାଥମିକ ସ୍କୁଲଟା ମର୍ଜ ହେଇଗଲା। ସରକାରଙ୍କର ଏ ନିଷ୍ପତ୍ତି କେତେ ଦୂର ଠିକ୍, ସେଟା ଆପଣମାନଙ୍କର ବିଚାର।
ଏଟା ଖାଲି ଲାଣ୍ଡିଜୁରିଆ ଗାଁର କଥା ନୁହେଁ, ଓଡ଼ିଶାର ଶହ ଶହ ସ୍କୁଲର ଏଇ ଅବସ୍ଥା। ଶହ ଶହ ସ୍କୁଲରେ ତାଲା ପଡ଼ିଛେ। ବରଗଡ଼ ଜିଲ୍ଲାର 239 ପ୍ରାଇମେରୀ ଆର୍ ଅପର ପ୍ରାଇମେରୀ ସ୍କୁଲରେ ତାଲା ପଡ଼ବାର୍ ଲାଗି ନିର୍ଦ୍ଦେଶ ଆସିଛେ। ସେଥିର୍ ଭିତରୁ ବରଗଡ଼ ଜିଲ୍ଲାର 180ଟା ସ୍କୁଲରେ ତାଲା ପଡ଼ି ସାରିଛେ। ଖୁସିର କଥା ହେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆର୍ ବିଧାୟକମାନେ ବରଗଡ଼ ଜିଲ୍ଲାକେ ଆସୁଛନ୍। ବରଗଡ଼ ଜିଲ୍ଲାର 5ଟି ସ୍କୁଲ ପରିଦର୍ଶନ କରବାର କାର୍ଯ୍ୟକ୍ରମ ରହିଛେ। ମନ୍ତ୍ରୀ ରୋହିତ ପୂଜାରୀ, ନିରଞ୍ଜନ ପୂଜାରୀ, ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀକାନ୍ତ ସାହୁଙ୍କର ସାଙ୍ଗେ ବହୁତ ମନ୍ତ୍ରୀ ଆଉ ବିଧାୟକ ଆଜିର ଅକ୍ଟୋବର 26 ଆର୍ 27 ତାରିଖ 2 ଦିନ ଧରିକରି ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ସ୍କୁଲ ମାନେ ପରିଦର୍ଶନ କରବାର କାର୍ଯ୍ୟକ୍ରମ ରହିଛେ। ସେମାନେ ପଦମପୁର ଅଞ୍ଚଳର, ପଦମପୁର ପାଇକମାଲ ଅଞ୍ଚଳର ସ୍ମାର୍ଟ ସ୍କୁଲ ମାନଙ୍କର ପରିବେଶ କେନ୍ତା ରହିଛେ, ପାଠପଢ଼ା କେନ୍ତା ହଉଛେ, ସେଟା ଦେଖବାର ବ୍ୟବସ୍ଥା କରାଯାଇଛେ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ସେଟା ଆମର୍ ଲାଗି ବହୁତ ଖୁସିର କଥା ଏ। ତାର୍ ସାଙ୍ଗେ ଆମର୍ ଅନୁରୋଧ ଇଟା ରହେବା, ପଦମପୁର ଅଞ୍ଚଳର ଯେନ୍ ଯେନ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ମାନକେ ତାଲା ପଡ଼ିଛେ, ସେ ସ୍କୁଲ ଆର୍ ଗାଁରେ ମନ୍ତ୍ରୀ ଆର୍ ବିଧାୟକମାନଙ୍କର ପାହା ଟିକେ ପଡ଼ୁ।
ବରଗଡ଼ ଖରମୁଣ୍ଡା ପଞ୍ଚାୟତ ଲାଣ୍ଡିଜୁରିଆ ଗାଁରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।